ନମସ୍କାର, ମୁଁ ଦୀପକ ସେନାପତି। ଆଜି କହିବି ଗୋଟେ ମଜା କାହାଣୀ, ଆମ୍ବ ବଗିଚାର ଭୂତ। ପରିବେଷଣ ପରଶୁରାମ ବେହେରା। ଆମ୍ବ ବଗିଚାର ଭୂତ। ଗୋଟିଏ ଗାଁରେ ରାମଚନ୍ଦ୍ର ବାବୁ ଥିଲେ ଜଣେ ଧନୀ ମହାଜନ। ତାଙ୍କର ବହୁତ ଜମିବାଡ଼ି, ଧନ ସମ୍ପତ୍ତି ସାଙ୍ଗକୁ ତାଙ୍କର ଥାଏ ଗୋଟେ ସୁନ୍ଦର ଆମ୍ବ ବଗିଚା। ବଗିଚା ଚାରିପଟରେ କଣ୍ଟା ବାଡ଼ ଦିଆହେଇଥାଏ। ରାମଚନ୍ଦ୍ର ବାବୁଙ୍କର ବିଶ୍ୱସ୍ତ ଚାକର ନବଘନ ଦିନ ସାରା ତୋଟା ଜଗେ। ଯାହା ଆମ୍ବ ପଡ଼େ ସବୁ ସାଇତିକି ରଖେ। ଆଉ ସଞ୍ଜ ହେଇଗଲେ ବଗିଚା ତାଟିରେ ତାଲା ଦେଇ ଯାହା ଆମ୍ବ ପଡ଼ିଥାଏ ସବୁ ନେଇ ବାବୁଙ୍କ ଘରେ ଦେଇ ଆସେ।
ବୁଝିଲ ବାବୁ, ଏ ଏତିକି ଯୋଉ ଆମ୍ବ ଆଣିଛି ଏଗୁଡ଼ାକ ସବୁ ଦିନରେ ଯାହା ପଡ଼ିଛି, ଆଉ ରାତି ଆମ୍ବ ସବୁ ପୁରା ଭୂତ ଖାଇଯାଉଛି। ଚାରିଆଡ଼େ ଖାଲି ଖଣ୍ଡିଆ ଖାବରା ଆମ୍ବ ଆଉ ଆମ୍ବ ଟାକୁଆ, ବଗିଚାଟା ସାରା ପରା ଖାଲି ବିଛାଡ଼ି ହେଇ ପଡ଼ିଛି। ଦିନଟା ଭିତରେ ସେଇ ସବୁକୁ ସଫା କରିବାରେ ମୋର ପରା ଅଧେ ସମୟ ଯାଉଛି ବାବୁ।
ସେ ଭୂତଟା ଭାରି ବଦମାସ। ରାତିରେ ଆଉ ନବଘନକୁ ଚୋର ଜଗିବାକୁ ପଡ଼େନା। ଭୂତ ଭୟରେ ସେ ବଗିଚାର ପାଖ ବି କେହି ମାଡ଼ନ୍ତିନି। ସେଇ ଗାଁରେ ବୀରୁ ଆଉ ସିଲୁ ବୋଲି ଦି ଜଣ ଚଗଲା ପିଲା ଥାଆନ୍ତି। ସେମାନଙ୍କର ପାଠ ପଢ଼ାରେ ଜମା ମନ ନାହିଁ। ଦିନ ସାରା ଏଣେ ତେଣେ ବୁଲି ବୁଲି ବଦମାସି କରିବା, ଗାଁ ଆଖପାଖରେ ସବୁ ବୁଲି ଯାତ୍ରା ପୂଜା ଦେଖିବା, ଏଇ କାମରେ ସବୁ ଲାଗିଥାନ୍ତି। ଆଉ କା ବାଡ଼ିରେ ଆମ୍ବ ପାଚିଲା କି ପଣସ ପାଚିଲା ସେ କଥା ଆଗ ତାଙ୍କୁ ହିଁ ଜଣାଥାଏ। ସେ ବର୍ଷ ମହାଜନଙ୍କ ବାଡ଼ିରେ ବହୁତ ଆମ୍ବ ଫଳିଥାଏ। ସେ ସବୁ ଲାଲ ଟହ ଟହ ହେଇ ଖାଲି ଗଛରେ ଝୁଲୁଥାଏ। ସେଇ ଆମ୍ବ ସବୁକୁ ଦେଖି ଏ ପିଲା ଦି ଜଣଙ୍କ ପାଟିରୁ ଖାଲି ଲାଳ ଗଡ଼ିଲା। ତେଣୁ ଦି ଜଣ ଯାକ ବସି ବିଚାର କଲେ।
ଆରେ ବୁଝିଲୁ ବୀରୁ, ଆରେ ଦେଖିଲୁ ଦେଖିଲୁ, ମହାଜନ ବୁଢ଼ା ବଗିଚାରେ ସେ ଆମ୍ବ ଗୁଡ଼ାକ କେମିତି ଲାଲ ଟକଟକ ହେଇ ପାଚିକି ଖାଲି ଆମକୁ ଚାହିଁଛି। ଆରେ ଚାଲୁନୁ ଦିଟା ନେଇ ଆସିବା।
ତାପରେ ବୀରୁ କହିଲା,
ଆରେ ଆମେ ସେଠି କେମିତି ଯିବା କହିଲୁ? ଦିନଟା ସାରା ନବଘନ ସେ ବଗିଚାକୁ ଜଗି ବସିଛି, ମାଗିଲେ କୋଉ ସେ ଆମକୁ ଗୋଟେ ଦବ ଯେ? କାହିଁକି ଅଯଥା ଆମେ ମୁହଁ ହରେଇବା କହିଲୁ? ବରଂ ଗୋଟେ କାମ କରିବା, ଆମେ ରାତିକି ଯିବା।
ତାପରେ ସିଲୁ କହିଲା,
ହେ, ତୁ ରାତି କ'ଣ ଯିବୁ? ରାତିରେ ପରା ସେଠି ଭୂତ ଉତ୍ପାତ କରୁଛି।
ତାପରେ ବୀରୁ କହିଲା,
ସେ ଭୂତ ପାଇଁ ମୋ ପାଖରେ ଔଷଧ ଅଛି, ତୁ ସେସବୁ ଚିନ୍ତା କରନା, ଭୂତ ଆମର କିଛି ବି କରିପାରିବନି। ଏବେ ବୀରୁ ପୁଣି କହିଲା, ଦେଖେ କଟୁରୀଟା ସାଙ୍ଗରେ ନବା, ବାଡ଼ କାଟି ଭିତରେ ପଶିବା। ତୁ ଜାଣିଛୁ, ଆମ ପାଖରେ ଯଦି ଲୁହା କଟୁରୀ ଥିବ ଭୂତ ଆମ ପାଖ ମାଡ଼ିବନି।
ଏବେ ସିଲୁ କହିଲା,
ଆରେ ହଁ ହଁ, ମୁଁ ବି ଏକଥା ଶୁଣିଛି। ଲୁହା ଜିନିଷ ଯଦି କିଛି ପାଖରେ ଥିବ ତାହେଲେ ଭୂତ ପ୍ରେତ କେହି ପାଖକୁ ଆସନ୍ତିନି। ତା ଛଡ଼ା ଇଲେକ୍ଟ୍ରି ଆଲୁଅ ଯଦି ଥିବ ଭୂତ ତ ପାଖ ମାଡ଼ିବନି। ଆଉ ଇଲେକ୍ଟ୍ରି ଆଲୁଅ ମାନେ ମୁଁ ଆମ ଘରୁ ଟର୍ଚ୍ଚ ନେଇ ଆସିବି, ସିଧା ଭୂତ ମୁହଁକୁ ମାରିବି।
ଏଥର ସିଲୁ ଆଉ ବୀରୁ ଏମିତି ଯୋଜନା କରି ରାତି ପର୍ଯ୍ୟନ୍ତ ଅପେକ୍ଷା କଲେ। ଗୋଟିଏ କଟୁରୀ, ଗୋଟିଏ ଠେଙ୍ଗା ଆଉ ଗୋଟିଏ ଟର୍ଚ୍ଚ ହାତରେ ଧରି ବାହାରି ପଡ଼ିଲେ ରାତି ଅଧରେ ମହାଜନ ବୁଢ଼ାର ଆମ୍ବ ବଗିଚାକୁ। ମନରେ ସାହସ ବାନ୍ଧି ବଗିଚା ଭିତରକୁ ପଶିଲେ। ସୁଲୁସୁଲିଆ ପବନରେ ପାଚିଲା ଆମ୍ବଗୁଡ଼ାକ ଟକ୍ ଟାକ୍ ଗଡ଼ୁଥାଏ। ଦି ଜଣ ଯାକ ଆଗ କିଛି ଆମ୍ବ ଖାଇବାରେ ଲାଗିଲେ। ତୋଟା ସାରା ତ ଅନ୍ଧାର। ଦୁହେଁ ଟର୍ଚ୍ଚ ମାରି ଆମ୍ବଗୁଡ଼ାକ ଗୋଟେଇ ଗୋଟିଏ ଜାଗାରେ ଠୁଳ କଲେ। ତାପରେ ସେମାନେ ପୁଣି ଚାଲିଲେ ଆଗକୁ, ଅନ୍ୟ ଗଛରୁ ଆଉ କିଛି ଆମ୍ବ ସବୁ ଗୋଟେଇ ଆଣିବା ପାଇଁ। ଅଳ୍ପ କିଛି ସମୟ ପରେ ସେଠାରୁ କିଛି ଆମ୍ବ ଆଣି ପୂର୍ବ ଆମ୍ବ ପାଖକୁ ଫେରି ଆସିଲା ବେଳକୁ ଶୁଣିଲେ ଖାଲି ଆମ୍ବ ଖାଉଥିବାର କାଚୁ କାଚୁ ଶବ୍ଦ। ସିଲୁ ବୀରୁ କାନରେ ଫୁସଫୁସ କରି କହିଲା,
ଆରେ ବୀରୁ, ଇଏ ଯୋଉ ଶବ୍ଦ ଶୁଭୁଛି ଶୁଣୁଛୁ ତ? ଏଇ ଶବ୍ଦଟା କଣ?
ବୀରୁ କହିଲା,
ହଁ, ତାହେଲେ ଇଏ କଣ ସେଇ ଭୂତ?
ଏବେ ଦି ଜଣ ଯାକ ଛାନିଆରେ ଖାଲି ଥରିବାକୁ ଲାଗିଲେ। ଟର୍ଚ୍ଚ ମାରିବାକୁ ବି ସାହସ ହେଲାନି। ବୀରୁ କହିଲା,
ତୁ ଟର୍ଚ୍ଚଟା ମାରୁନୁ।
ସିଲୁ କହିଲା,
ନା ନା, ତୁ ଜମା ସେ କଥା କହନା। ଟର୍ଚ୍ଚ ଆଲୁଅ ଦେଖି କାଳେ ଯଦି ତାଳ ଗଛ ଉଞ୍ଚାର କାଳିଆ ଭୂତଟା ଦାନ୍ତ କଡ଼ମଡ଼ କରି ଆଗରେ ଠିଆ ହେଇଯିବ, ତାପରେ କଣ କରିବା ଆମେ? ସିଏ ତ ଆମକୁ ଦେଖିଲେ ସାଙ୍ଗେ ସାଙ୍ଗେ ଖାଇଦବ।
ଏବେ ଦି ଜଣ ଯାକ ଛାନିଆରେ ଖାଲି ଥରିବାକୁ ଲାଗିଲେ। ତଥାପି ମନରେ ସାହସ ବାନ୍ଧି ଲୁଚି ଲୁଚି ଅନ୍ଧାରରେ ତାକୁ ଦେଖିବାକୁ ଚେଷ୍ଟା କଲେ। ହେଲେ ସେମାନେ କିଛି ଦେଖିପାରିଲେନି। ଏତିକି ବେଳେ ସିଲୁ ହାତରୁ ଟର୍ଚ୍ଚଟାକୁ ଟାଣି ନେଇ ବୀରୁ ସାଙ୍ଗେ ସାଙ୍ଗେ ଟର୍ଚ୍ଚ ମାରିଦେଲା। ତାପରେ ଯାହା ଦେଖିଲେ, ସାଙ୍ଗେ ସାଙ୍ଗେ ଦି ଜଣ ଯାକ ପାଟି କରି ଉଠିଲେ,
ଆରେ ହେ, ଏଇଟା ତ ଗୋଟେ ବିଲୁଆଟା। ତାହେଲେ ଏଇ ଭୂତକୁ ଡରି ସମସ୍ତେ ଥରହର। ହଉ, ସେ ଯାହା ବି ହଉ, ଆମେ ଗଦେଇଥିବା ଆମ୍ବ ଯେତେବେଳେ ଇଏ ଖାଇଛି, ତାକୁ ଆମେ ଜମା ଛାଡ଼ିବାନି। ଦେଖିବା ଆଜି ସେ କୋଉ ଗାତରେ ପଶିବ।
ବୀରୁ ଟର୍ଚ୍ଚ ମାରି ତା ଆଡ଼କୁ ଚାଲିଲା ବେଳକୁ ସିଲୁ ଠେଙ୍ଗା ଧରି ତାକୁ ପିଟିବାକୁ ଗୋଡ଼େଇଲା। ହେଲେ ବିଲୁଆକୁ ପିଟିବା କ'ଣ ଏଡ଼େ ସହଜ କଥା? ଏ ଦି ଜଣଙ୍କୁ ଦେଖି ବିଲୁଆ ମାରିଲା ଛୁ ଚମ୍ପଟ। ଏବେ ବିଲୁଆ ଦୌଡ଼ି ଯାଇ କାନକୋଳି ବୁଦା ପାଖରେ ଥିବା ତା ଗାତରେ ଲୁଚିଗଲା। ସେମାନେ ତ ଖୁବ୍ ରାଗି ଯାଇଥିଲେ। ଏଣୁ ସେ ବିଲୁଆକୁ ପାନେ ଦବାକୁ ଯାଇ ବୁଦା ଉପରେ ଖୁବ୍ ପିଟାପିଟି କଲେ। ହେଲେ ବିଲୁଆ ଆଉ ବାହାରିଲାନି। ଦି ଜଣ ଯାକ ଗାତ ମୁହଁରେ ଟର୍ଚ୍ଚ ମାରି ବାଡ଼ି ଧରି ଜଗି ରହିଲେ। ବୀରୁ କହିଲା,
ରହ, ଏବେ ତ ମଜା ବୁଝିବା। ତୁ ଆଗ ଗଲୁ, ଦିଟା ଶୁଖିଲା କାଠପତ୍ର ନେଇ ଆସିବୁ। ସେ ଗାତ ମୁହଁରେ ପକେଇକି ନିଆଁ ଲଗେଇଦେଲେ ବଳେ ବିଲୁଆ ବାହାରି ଆସିବନି। ତାପରେ ଏମିତି ପାହାର ବସେଇବା ଯେ ତା ପରଠାରୁ ଆଉ ଏ ବଗିଚାରେ ଆମ୍ବ ଖାଇବାକୁ ମନ କରିବନି।
ଆଉ ଆଖପାଖରୁ ଶୁଖିଲା କାଠିପତ୍ର ସବୁ ଗୋଟେଇ ଆଣି ସେଇ ଗାତ ମୁହଁରେ ଜମା କରି ନିଆଁ ଲଗେଇଦେଲେ। ଏବେ ହୁତୁ ହୁତୁ ହେଇ କାନକୋଳି ବୁଦା ବି ଜଳିବାକୁ ଲାଗିଲା। ଏ ଦି ଜଣ ଯାକ ଅନେଇଥାନ୍ତି, ନିଆଁ ଧାସ ପଡ଼ି ଯେତେବେଳେ ବିଲୁଆ ବାହାରିବ ବାହାରକୁ, ସେତେବେଳେ ତାକୁ ଦେବେ ପାହାରେ। ହେଲେ ଏମିତି ବିଲୁଆକୁ ଜଗି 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 ସକାଳ ହେଇଗଲା। ସେଦିନ ସକାଳୁ ନବଘନକୁ ସାଙ୍ଗରେ ଧରି ମହାଜନ ରାମଚନ୍ଦ୍ର ବାବୁ ବଗିଚା ବୁଲି ଆସିଥିଲେ।
ଆରେ, ଆମ ତୋଟାରେ ଏମିତି ନିଆଁ କିଏ ଲଗେଇଲା? ଆରେ ନବଘନ, ଚାଲିଲୁ ଦେଖିବା, ଦେଖିବା ସେଠି କଣ ହଉଛି।
ସେମାନେ ପାଟି କରି ଲୋକମାନଙ୍କୁ ଡାକିଲେ। ସମସ୍ତେ ଆସି ତୋଟା ଭିତରେ ପହଞ୍ଚି ଦେଖିଲେ, ତୋଟାରେ ପଶିଛନ୍ତି ତାଙ୍କ ଗାଁର ସେଇ ଚଗଲା ପିଲା ଦିଟା, ବୀରୁ ଆଉ ସିଲୁ। ସେମାନେ ବି ଏତେ ଲୋକଙ୍କୁ ଦେଖି ଡରିଗଲେ। ଏବେ ଆଉ ସେ କରନ୍ତି କ'ଣ? ଧରା ତ ପଡ଼ିଗଲେଣି, ଆଉ ଯିବେ କୁଆଡ଼େ? ରାମଚନ୍ଦ୍ର ମହାଜନ ବୁଢ଼ା କହିଲେ,
କିରେ ଏଇ, ଏଠି କଣ ସବୁ ଚାଲିଛି କିରେ?
ବୀରୁ ଆଉ ସିଲୁ ସବୁ ସତ କଥା ଗୋଟି ଗୋଟି କରି ମାନିଗଲେ ଆଉ ନିଜର ଭୁଲ ସ୍ୱୀକାର କଲେ। ନବଘନ ଆଉ ଲୋକ ସବୁ ମିଶି ଶାବଳ କୋଦାଳ ନେଇ ଆସି ବିଲୁଆ ଗାତକୁ ତାଡ଼ିବାକୁ ଲାଗିଲେ। ଶେଷକୁ ଗାତ ଭିତରୁ ବାହାରିଲା ଗୋଟେ ମୋଟା ସୋଟା ବିଲୁଆ, ଯିଏ ବାଇଗଣ ପରି ପୋଡ଼ି ହେଇକି ମରିଯାଇଛି। ଏଥର ରାମଚନ୍ଦ୍ର ବାବୁଙ୍କ ମନରୁ ସେ ଭୂତ ଭୟ ଉଭେଇଗଲା। ଏଇଥିପାଇଁ ସେ ଖୁବ୍ ଆଶ୍ୱସ୍ତ ହେଲେ। ଆରେ, ଏତେ ଦିନ ପର୍ଯ୍ୟନ୍ତ ମନରେ ଯୋଉ ଭୂତ ଭୟ ଥିଲା, ଏଇ ଚଗଲା ପିଲା ଦିଟାଙ୍କ ପାଇଁ ଆଜି ସବୁ ଉଭେଇଗଲା। ଚୋରି କରିବାକୁ ଆସିଥାନ୍ତୁ ପଛେ, ବିଲୁଆକୁ ମାରି ଭୂତ ଭୟ ଦୂର କରିଥିବା ଏଇ ସାହସିକ କାମ କରିଥିବାରୁ ମହାଜନ ରାମଚନ୍ଦ୍ର ବାବୁ ବୀରୁ ଆଉ ସିଲୁ ଉପରେ ଭାରି ଖୁସି ହେଇ କହିଲେ,
ତମେ ଦି ଜଣ ଚୋରି କରି ଭୁଲ କରିଛ, ମାତ୍ର ସତ କଥା କହିଛ ଆଉ ବୁଦ୍ଧି ଖଟେଇ ବିଲୁଆକୁ ମାରି ମୋର ଉପକାର କରିଛ। ଯୋଉ ବିଲୁଆକୁ ଭୂତ ବୋଲି ଭାବି ରାତିରେ ଆମେ ବଗିଚା ଭିତରକୁ ଆସିପାରୁନଥିଲୁ, ତମେ ଦି ଜଣ ମିଶି ତାକୁ ମାରି ଦେଇଥିବାରୁ ମୁଁ ତମ ଦି ଜଣକୁ ଦଣ୍ଡ ନୁହଁ, ପୁରସ୍କାର ଦେବି। ତମେମାନେ ଏଣିକି ଭଲ ପିଲା ହୁଅ, ସତ କୁହ ଆଉ ପାଠ ପଢ। ଯଦି ତମେ ମୋ କଥା ମାନିବ, ତାହେଲେ ଏ ଆମ୍ବ ବଗିଚା ଥିବା ପର୍ଯ୍ୟନ୍ତ ନବଘନ ତମକୁ ସବୁଦିନ ଆମ୍ବ ଖାଇବାକୁ ଦବ। ଆଉ ଏମିତି ଚଗଲା ନ ହେଇ ଯଦି ତମେମାନେ ଭଲ କାମ କରିବ, ଲୋକମାନେ ତମକୁ ପ୍ରଶଂସା କରିବେ ଆଉ ଭଲ ପାଇବେ।
ରାମଚନ୍ଦ୍ର ବାବୁଙ୍କ କଥା ଦି ଜଣଙ୍କ ମନକୁ ବେଶ ପାଇଲା। ଦି ଜଣ ଯାକ ତା ହିଁ କରିବାକୁ ଶପଥ ନେଲେ। ରାମଚନ୍ଦ୍ର ବାବୁଙ୍କ ଆଦେଶରେ ନବଘନ ବୋଝେ ପାଚିଲା ଆମ୍ବ ପିଲା ଦିଟାଙ୍କୁ ଦେଲା। ରାମଚନ୍ଦ୍ର ବାବୁଙ୍କର ଏ ପ୍ରକାର ଉଦାରତା ଦେଖି ଗାଁ ଲୋକମାନେ କହିଲେ, ଆରେ ଏ ମହାଜନ କ'ଣ କଲେ ମ? ଚୋରକୁ ଦଣ୍ଡ ନ ଦେଇ ଦେଲେ ଓଲଟା ପୁରସ୍କାର। ଆଉ ସେଇ ଦିନଠାରୁ ବୀରୁ ଆଉ ସିଲୁ ଆଉ ସେମିତି ଚଗଲା ନ ହୋଇ ପାଠ ସାଠରେ ମନ ଦେଲେ। ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନ୍କୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।
ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ଚମତ୍କାର ଭୌତିକ କାହାଣୀ, ମଶାଣି ଭୂତ। ବହୁ ବର୍ଷ ତଳର କଥା। ସୁଜନପୁର ନାମରେ ଗାଁଟିଏ ଥିଲା। ଗାଁ ଶେଷ ମୁଣ୍ଡରେ ନଈଟିଏ ବୋହି ଯାଉଥିଲା। ସେଇ ନଈ କୂଳରେ ଥିଲା ମଶାଣି ବା ଶ୍ମଶାନଟିଏ। ଶ୍ମଶାନର ଗୋଟିଏ କୋଣକୁ ଥିଲା ଗୋଟିଏ ଝଙ୍କା ବରଗଛ। ଗାଁ ଲୋକେ କୁହନ୍ତି, ସେଇ ବରଗଛରେ ଗୋଟିଏ ଭୂତ ରହୁଛି, ତାର ନାଁ ମଶାଣି ଭୂତ। ରାତି ହେଲେ ସେ ଗଛରୁ ଓହ୍ଲାଇ ମଶାଣି ସାରା ବୁଲି ହାଡ଼ ମାଉଁସ ଚୋବାଏ। ସେଇ ଗାଁରେ ଥାଆନ୍ତି ବୁଢ଼ା ବୁଢ଼ୀ 2 ଜଣ। ସେମାନଙ୍କର ଗୋଟିଏ ବୋଲି ପୁଅ, ତା ନାଁ ମହେନ୍ଦ୍ର। ଉଚ୍ଚ ଶିକ୍ଷିତ, ସେ ବିଦେଶରେ ଚାକିରି କରେ। ଛୁଟି ପାଇଲେ ବର୍ଷେ 6 ମାସରେ ଥରେ ଘରକୁ ଆସେ। ସେତେବେଳେ ତ ଫୋନର ସୁବିଧା ନଥିଲା। ଏଣୁ ସେ ଆସିବା ଆଗରୁ ତା ଆଖପାଖରୁ ଗାଁକୁ ଆସୁଥିବା ସାଙ୍ଗସାଥୀଙ୍କ ହାତରେ ବାପା ବୋଉଙ୍କ ପାଖକୁ ଖବର ପଠାଏ ବା ଜିନିଷପତ୍ର ପଠାଏ। ଏମିତି ଦିନେ ମହେନ୍ଦ୍ରର ବାପା ଉପରବେଳା ସେଇ ନଈ ପାଖକୁ ବୁଲିବାକୁ ଯାଇଥିଲେ। ଏତିକି ବେଳେ ପାଖ ଗାଁର ମାଗୁଣୀ ସେଆଡ଼କୁ ଆସୁଥିବାର ଦେଖି ସେ ଟିକିଏ ଅପେକ୍ଷା କଲେ। ମାଗୁଣୀ ମହେନ୍ଦ୍ରର ସାଙ୍ଗ, ଏକା କମ୍ପାନୀରେ ଚାକିରି କରନ୍ତି। ମହେନ୍ଦ୍ର କିଛି ଖବର ବା ଜିନିଷ ପଠାଇଲେ ସେ ଆସି ଘରେ ଦେଇଯାଏ। ମାଗୁଣୀ ମହେନ୍ଦ୍ରର ବାପା ପାଖକୁ ଆସି କହିଲା, ମଉସା, ମହେନ୍ଦ୍ର ଖବର ଦେଇଛି, ତାକୁ ଛୁଟି ମିଳିଯାଇଛି, ଏଇ 4-8 ଦିନ ଭିତରେ ସେ ଘରକୁ ଆସିବ। ମହେନ୍ଦ୍ରର ବାପା ଖୁସି ହୋଇ ଘରକୁ ଫେରିଲେ। ଏ ଘଟଣାର ଠିକ୍ 4 ଦିନ ପରେ ତାଙ୍କ ପୁଅ ମହେନ୍ଦ୍ର ଆସି ଘରେ ପହଞ୍ଚିଲା। ପୁଅ ଆସିଛି ବୋଲି ବାପା ବୋଉ ନାନା ପ୍ରକାର ଖାଇବା ପିଇବାର ବ୍ୟବସ୍ଥା କରି ମନ ଭରି ଖୁଆଇବାକୁ ଲାଗିଲେ। ଏମିତି 4 ଦିନ ବିତିଗଲା। 4 ଦିନ ପରେ ସେଇ ଘରେ ଆସି ପହଞ୍ଚିଲା ଆଉ ଜଣେ ମହେନ୍ଦ୍ର। ବୁଢ଼ା ବୁଢ଼ୀ ବଡ଼ ଅଡ଼ୁଆରେ ପଡ଼ିଲେ। ତାଙ୍କ ପୁଅ ତ 4 ଦିନ ହେଲା ଆସି ଘରେ ଅଛି, ଇଏ ପୁଣି କିଏ? ପଛରେ ଆସିଥିବା ମହେନ୍ଦ୍ର କହୁଥାଏ, ମୁଁ ତ ତୁମ ପୁଅ, ଏବେ ବାଙ୍ଗାଲୋରରୁ ଆସିଲି। ଇଏ ପୁଣି କିଏ? ଠିକ୍ ମୋ ପରି। ଆଗରୁ ଆସିଥିବା ମହେନ୍ଦ୍ର ବି ଠିକ୍ ସେଇ କଥା କହୁଥାଏ। ଏକଥା ଦେଖି ବୁଢ଼ା ବୁଢ଼ୀ ବିକଳ ହୋଇ ଗାଁ ଲୋକଙ୍କୁ କହିଲେ। ଗାଁ ଲୋକେ ବି ଏ ଘଟଣାର ରହସ୍ୟ କିଛି ବୁଝିପାରିଲେନି। ଶେଷରେ କେହି ଜଣେ ପରାମର୍ଶ ଦେଲା, ଏହା ନିଶ୍ଚୟ ଗୋଟିଏ ଭୌତିକ କାଣ୍ଡ, ଏଣୁ ଗୁଣିଆ ଡକାଯାଉ। ସତକୁ ସତ ଗାଁ ଲୋକଙ୍କ ଡାକରାରେ ଜଣେ ଗୁଣିଆ ଆସି ପହଞ୍ଚିଲେ। ସେ ଧୁନି ନିଆଁ ଜାଳି ପୂଜାପାଠ କଲେ। ମନ୍ତ୍ର ଉଚ୍ଚାରଣ କରିସାରି ଗୋଟିଏ ଅଧମାଠିଆ ପାଣି ଘୋଡ଼େଇ କରି ଆଣିବାକୁ କହିଲେ। ଲୋକେ ମାଠିଆ ଆଣିଦେବାରୁ ସେଇ ଗୁଣିଆ ଦୁଇ ମହେନ୍ଦ୍ରକୁ କହିଲେ, ଦେଖ, ତୁମେ ହେଉଛ 2 ଜଣ ମହେନ୍ଦ୍ର। ତୁମରି ଭିତରେ ଜଣେ ହେଉଛି ଅସଲି ମହେନ୍ଦ୍ର ଓ ଅନ୍ୟ ଜଣକ ଛଦ୍ମବେଶୀ। ମୁଁ ଏଇଠି କହି ରଖେ ଯେ ମୋର ମନ୍ତ୍ର ବଳରେ ଯିଏ ପ୍ରକୃତ ଅସଲି ମହେନ୍ଦ୍ର ହୋଇଥିବ, ସେ ଏହି ମାଠିଆରେ ପଶି 3 ଥର ବୁଡ଼ ମାରି ବାହାରି ଆସିବ। ମାତ୍ର ଛଦ୍ମବେଶୀ ମହେନ୍ଦ୍ର ବୁଡ଼ ମାରିବାକୁ ସାହସ କରିବ ନାହିଁ। ଗୁଣିଆ ଡାକିଲେ, ଏବେ ପଛରେ ଆସିଥିବା ମହେନ୍ଦ୍ର ଆସି ମାଠିଆରେ ବୁଡ଼ ମାର। ଏକଥା ଶୁଣୁ ଶୁଣୁ ସେ କାନ୍ଦି ଉଠି କହିଲା, ନା ନା, ମୁଁ ଛଦ୍ମବେଶୀ ମହେନ୍ଦ୍ର, ମୁଁ ଫେରି ଯାଉଛି ପଛେ ଏ ମାଠିଆରେ ପଶି ପାରିବିନି। ଗୁଣିଆ କହିଲେ, ଏବେ ଆଗେ ଆସିଥିବା ମହେନ୍ଦ୍ର ଆସି ମାଠିଆରେ ବୁଡ଼ ମାର। ଏଥର ଗୁଣିଆ ପାଟିରୁ କଥା ନ ଶୁଣୁଣୁ ସେ ଆସ୍ତେ ତାର କାୟା ଛୋଟ କରିଦେଇ ମାଠିଆରେ ପଶିଗଲା। ଏଇ ସୁଯୋଗରେ ଗୁଣିଆ ମାଠିଆର ଘୋଡ଼ଣୀ ବନ୍ଦ କରି ବାନ୍ଧିଦେଲା। ଏକଥା ଦେଖି ସମସ୍ତେ ହୋ ହୋ ହୋଇ ହସି ଉଠିଲେ। ଏବେ ଗୁଣିଆ ମାଠିଆକୁ ପଚାରିଲେ, ଆରେ ଦୁଷ୍ଟ, ସତ କହ ତୁ କିଏ? ମାଠିଆ ଭିତରୁ ଶୁଭିଲା,
ମୁଁ ଭୂତ, ସେଇ ମଶାଣିରେ ରହେ। ମହେନ୍ଦ୍ରର ବାପା ଓ ମାଗୁଣୀଙ୍କ କଥାବାର୍ତ୍ତା ଶୁଣି ଏଠିକି ଟିକେ ଚାଲି ଆସିଲି।
ତୁ ଏଠିକି କାହିଁକି ଆସିଲୁ? ଭୂତ କହିଲା,
ମଶାଣି ଭିତରେ ମୁଁ କିଛି ଭଲ ଖାଇବାକୁ ପାଏ ନାହିଁ, ଏଣୁ ବୁଢ଼ାବୁଢ଼ୀଙ୍କ ଠାରୁ ଭଲ ଗଣ୍ଡେ ଖାଇବାକୁ ଆସିଥିଲି।
ହଉ, ଏବେ ବୁଢ଼ାବୁଢ଼ୀଙ୍କୁ ଯେଉଁ ହନ୍ତସନ୍ତ କଲୁ ତାର ଫଳ ପାଇଲୁ। ଏବେ ମୁଁ ତୋତେ ଏମିତି ବନ୍ଦୀ କରି ମାଟିରେ ପୋତିଦେବି।
ନା ନା, ସେମିତି କରନି। ମୋର କୁକର୍ମରୁ ଏ ଫଳ ପାଇଛି।
ଏବେ ମୋ ଆତ୍ମାର ସଦ୍ଗତି ପାଇଁ କିଛି କରନ୍ତୁ, ତୁମର ମଙ୍ଗଳ ହବ।
ଗୁଣିଆ କହିଲେ, ହଉ ଠିକ ଅଛି, ତୁ ଯଦି ଲୋକମାନଙ୍କର ଉପକାର ପାଇଁ କାର୍ଯ୍ୟ କରିବୁ ବୋଲି କଥା ଦେବୁ, ତେବେ ମୁଁ ତତେ ଏ ଭୂତ ଜନ୍ମରୁ ମୁକ୍ତି ଦେବି। ଭୂତ କହିଲା,
ହଁ ହଁ, ମୁଁ ପ୍ରତିଜ୍ଞା କରୁଛି, ମୁଁ ପ୍ରାଣୀ ଜଗତର ହିତ ପାଇଁ କାର୍ଯ୍ୟ କରିବି।
ଏହାପରେ ଗୁଣିଆ ଭୂତକୁ ଧନ୍ୟବାଦ ଦେଇ ମାଠିଆକୁ ସାଙ୍ଗରେ ଧରି ଚାଲିଗଲେ। ଏବେ ଅସଲି ମହେନ୍ଦ୍ର ତା ବାପା ମାଙ୍କ ସହିତ ସୁଖରେ ରହିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ୍ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।